ନମସ୍କାର, ଜୟ ଜଗନ୍ନାଥ। ନୂଆ ସେଇଠି welcome କରୁଛି ମୋ ଚ୍ୟାନେଲକୁ ସିଡିଏନ୍ ଡେଲି ଲାଇଫ୍। ତ ଆଜି ସାଇର ହାପି ବାର୍ଥଡେ ଥିଲା କି ମୋ ମାମାର ମାମୁଁର ଯେଉଁ ବହୁତ ବହୁତ ଲେଟ୍ ହେଇଗଲା। ଏଠି ଦୁଇ ଜଣ କାର୍ଟୁନ୍ ଥିଲେ, ସେ ଅପେକ୍ଷା କରିଥିଲେ ଆମ ପାଇଁ। ସେଇଠୁ ଆଈ ଆସିଗଲା। ତାପରେ ଆଈ ମୋତେ କାଖେଇକି ନେଇଯିବ। ତାପରେ ସାଇ ମୋ ପାଇଁ ଅପେକ୍ଷା କରିଥିଲା। ସେ କହିଲେ କି କାହିଁକି ଏତେ ଲେଟ୍ ହେଲା ତମର? ଆଉ ସାଇ ଜାଣିନି, ଛୋଟ ପିଲାଟା, କେକ୍ କାହାକୁ ଦେଇପାରିବନି। ତାପରେ ତା ପପୁ ମାମୁଁଙ୍କର ପୁଅ। ତାପରେ ଆମେ କେତେ ଏନ୍ଜୟ କଲୁ, ମାଇଁ, ପପୁ ମାମୁଁର ପୁଅ ସିଏ।